ଖାଲି ଗହମ ମିଶାଇକିରି ଆମକୁ ଦଉଛନ୍ତି ଛତୁଆ।
ଛତୁଆ ପ୍ଲାଣ୍ଟ ବାଲା ଠାରୁ ପରସେଣ୍ଟେଜ କିଏ କିଏ ନେବେ? ଏମଏଲଏ ନେବ, ଚେୟାରମ୍ୟାନ।
କ'ଣ କହିଛନ୍ତି ମହିଳା ଅଙ୍ଗନବାଡ଼ି କର୍ମୀ? କ'ଣ ରହିଛି ତାଙ୍କର ଅଭିଯୋଗ? ଆଉ କେମିତି ନିମ୍ନମାନର ଛତୁଆ ଦେଉଛନ୍ତି ଯୋଗାଣକାରୀ?
ଛତୁଆ ଯୋଉଠି ପ୍ରଡକ୍ସନ ହୁଏ, ଖାଲି ଗହମ ମିଶାଇକିରି ଆମକୁ ଦଉଛନ୍ତି ଛତୁଆ। ବେନିଫିସିଆରୀ ଖାଉନାହାନ୍ତି ଆଜ୍ଞା, ସେଗୁଡ଼ାକ ଗୁରୁହାଣ୍ଡିରେ ଦିଆଯାଏ।
ଛତୁଆ କେମିତି ଭଲ ଆସିବ? ଛତୁଆ ପ୍ଲାଣ୍ଟ ବାଲା ଠାରୁ ପରସେଣ୍ଟେଜ କିଏ କିଏ ନେବେ? ଏମଏଲଏ ନେବ, ଚେୟାରମ୍ୟାନ ନେବ, ସିଡିପିଓ ନେବ, ଡିଏସ୍ଡବ୍ଲ୍ୟୁ ନେବ, କଲେକ୍ଟର ନେବେ, ସବ୍ କଲେକ୍ଟର ନେବେ। ତ ସିଏ କେଉଁଠୁ ଆଣିବ? ତା ଘରୁ ଦେବ? ସେ କେବଳ ଗହମ ଦେଉଛି।
ସବୁ ପରେ ବି ମନ୍ତ୍ରୀଙ୍କ ନୀରବତା କୋଉଠି ନା କୋଉଠି ସରକାରଙ୍କୁ କାଠଗଡ଼ାକୁ ଟାଣୁଥିଲା ବେଳେ ଅଙ୍ଗନବାଡ଼ି କର୍ମୀଙ୍କ ସିଧାସଳଖ ଅଭିଯୋଗ କୋଉଠି ନା କୋଉଠି ସ୍ପଷ୍ଟ କରୁଛି ସରକାରୀ କଳ ଏବଂ ଛତୁଆ ବିତରଣ ସଂସ୍ଥାଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାକୁ। ଅଙ୍ଗନବାଡ଼ି କର୍ମୀଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିବେ କି ମନ୍ତ୍ରୀ ଟୁକୁନି ସାହୁ ଏବଂ ସ୍ପଷ୍ଟ କରିବେ କି ଯେଉଁ ନିମ୍ନମାନର ଛତୁଆ ଦିଆଯାଉଛି ତାହାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଛତୁଆ ବିତରକଙ୍କ ଉପରେ? ତାହେଲେ କ'ଣ ବୁଝିବାକୁ ହେବ ଛତୁଆ ବିତରକ ସଂସ୍ଥା ଏବଂ ସରକାରଙ୍କ ମଧ୍ୟରେ ଅଛି ମଧୁଚନ୍ଦ୍ରିକା, ଯେଉଁଥିପାଇଁ ଛୋଟ ଛୋଟ ନିରୀହ ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ସହ ଖେଳୁଛନ୍ତି ବିତରକ କରି। ଛତୁଆ କେଳେଙ୍କାରୀର ଗୁମର ସାମ୍ନାକୁ ଆସିଲା ପରେ ମନ୍ତ୍ରୀ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବେ ନା ମନ୍ତ୍ରୀଙ୍କ ନୀରବତା ଛତୁଆ ମାଫିଆଙ୍କୁ ସୁହାଇବ ଏବଂ ରାଜ୍ୟରେ ଛତୁଆ ଦୁର୍ନୀତି ଏମିତି ବଢ଼ି ଚାଲିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୁଧାଂଶୁ ଶେଖର ବାରିକ, ଆନ୍ଦୋଳନ ନ୍ୟୁଜ୍।